ବେଳେବେଳେ ଆମ କଣ୍ଟାକ୍ଟସରେ ଏମିତି ନମ୍ବର ସେଭ୍ ଥାଏ, ଯାହାକୁ ବ୍ଲକ୍ କରିବା କିମ୍ବା ଡିଲିଟ୍ କରିବାର ଆବଶ୍ୟକ ପଡ଼ିଯାଇଥାଏ। ଯେପରି ଆପଣଙ୍କ ହ୍ୱାଟ୍ସଆପ୍ ଡିପି ଏବଂ ଲାଷ୍ଟ ସିନ୍କୁ ସେହି କଣ୍ଟାକ୍ଟ ଠାରୁ ଆପଣ ଗୋପନ ରଖିପାରିବେ। କିନ୍ତୁ ହ୍ୱାଟ୍ସଆପ୍ରେ କିଛି ଦିନ ପୂର୍ବରୁ ଏକ ଏମିତି ଫିଚର ଆସିଛି, ଯାହା ଆପଣଙ୍କର ଏହି ସମସ୍ୟାକୁ ଚୁଟକିରେ ସମାଧାନ କରିପାରିବ। ଇନଷ୍ଟାଣ୍ଟ ମ୍ୟାସେଜିଂ ଆପ୍ ହ୍ୱାଟ୍ସଆପ୍ରେ ଆମର ବହୁତ ଗୁଡ଼ିଏ ବ୍ୟକ୍ତିଗତ ତଥ୍ୟ ମହଜୁଦ ରହିଛି। ଡିସପ୍ଲେ ପିକ୍ଚର ବା ଡିପିରେ ଆମେ ଆମର ଫଟୋ ରଖିଥାନ୍ତି, ଆଉ ଲାଷ୍ଟ ସିନ୍ରେ ପତ୍ତା ଲାଗିପାରେ ଯେ ଆପଣ କେତେବେଳେ ହ୍ୱାଟ୍ସଆପ୍କୁ ଖୋଲିଥିଲେ। ଏହିସବୁ ତଥ୍ୟକୁ ଆମେ ସମସ୍ତଙ୍କ ସହ ସେୟାର କରିବାକୁ କମ୍ଫର୍ଟ ଫିଲ୍ କରିନଥାନ୍ତି। ତେଣୁ ଏମିତିରେ ଆମେ କଣ୍ଟାକ୍ଟ ଲିଷ୍ଟରେ ସେହି ନମ୍ବରକୁ ବ୍ଲକ୍ କିମ୍ବା ଡିଲିଟ୍ କରିବାକୁ ଜରୁରୀ ମନେକରି ବ୍ଲକ୍ ଏବଂ ଡିଲିଟ୍ ବି କରିଦିଅନ୍ତି, ଯାହାଦ୍ୱାରା ଯେପରି ତାଙ୍କୁ ଡିପି ଏବଂ ଲାଷ୍ଟ ସିନ୍ ଦେଖାଯାଇପାରିବନି। କିନ୍ତୁ ଆପଣଙ୍କର ଏହି ସମସ୍ୟା ପାଇଁ ହ୍ୱାଟ୍ସଆପ୍ କିଛି ଦିନ ପୂର୍ବରୁ ଆଣିଛି ଏକ ବଢ଼ିଆ ଫିଚର। ଏବେ ଆପଣ ହ୍ୱାଟ୍ସଆପ୍ ସେଟିଂରେ ପରିବର୍ତ୍ତନ କରି କାହାଠାରୁ ବି ନିଜର ପ୍ରୋଫାଇଲ୍ ପିକ୍ଚର ଏବଂ ଲାଷ୍ଟ ସିନ୍କୁ ହାଇଡ୍ କରିପାରିବେ। ତେବେ ଜାଣନ୍ତୁ କ'ଣ ସେହି ପ୍ରୋସେସ୍, ଯାହାଦ୍ୱାରା ଆପଣ ନିଜ ଡିପି ଏବଂ ଲାଷ୍ଟ ସିନ୍କୁ ହାଇଡ୍ କରିପାରିବେ। ପ୍ରଥମେ ନିଜର ଆଣ୍ଡ୍ରଏଡ଼୍ କିମ୍ବା ଆଇଫୋନ୍ରେ ହ୍ୱାଟ୍ସଆପ୍ ଆପ୍ ଖୋଲନ୍ତୁ। ତାପରେ ଥ୍ରୀ ଡଟ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ setting, then account, then privacy, then profile ଫଟୋକୁ ଯାଆନ୍ତୁ। ଏବେ ମାଇ କଣ୍ଟାକ୍ଟସ୍ ଏକ୍ସେପ୍ଟ ବାଛନ୍ତୁ ଏବଂ ସେହି କଣ୍ଟାକ୍ଟସକୁ ବାଛନ୍ତୁ, ଯାହାକୁ ଆପଣ ନିଜ ପ୍ରୋଫାଇଲ୍ ଫଟୋ ଲୁଚାଇବାକୁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ଏହିଭଳି ଭାବେ ଲାଷ୍ଟ ସିନ୍ ପାଇଁ ମଧ୍ୟ ମାଇ କଣ୍ଟାକ୍ଟସ୍ ଏକ୍ସେପ୍ଟର ଅପସନ୍ ଦିଆଯାଇଥାଏ। ଏହା ବ୍ୟତୀତ ୟୁଜର୍ସ ନିଜ ଏବାଉଟ୍କୁ ଚୟନ କରି କଣ୍ଟାକ୍ଟସକୁ ବି ଲୁଚାଇ ପାରିବେ। ତେବେ ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ।